ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, କୋରାପୁଟ ଜୟପୁର।
ନାଁଟି ଆଜ୍ଞା?
ସନ୍ତୋଷ କୁମାର ଦାସ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି?
ଆଜ୍ଞା, ବହୁତ ଅନୁଭୂତି। ଜଗନ୍ନାଥ, ମୁଁ ଯେତେବେଳେ ଯାହା ଚାହିଁଛି ଜଗନ୍ନାଥ ମୋର ଦୁଃଖ ହରଣ କରିଛନ୍ତି। ଆଉ ଯାହା ମୋର ମନରେ ଭାବିଥିଲି ବହୁତ ଦିନ, ମୁଁ 5 ବର୍ଷରୁ ଯେତେବେଳେ ମୁଁ ବୁଦ୍ଧି ଜାଣିଲାଠୁ ଜଗନ୍ନାଥଙ୍କ ପାଖରେ ଆମର ମା ପାଇଁ ମୁଁ ଗୋଟେ ଜାଗା କିଣିକି ଶ୍ରୀକ୍ଷେତ୍ରରେ ରହିବା ପାଇଁ ଶରଧାବାଲିରେ ବହୁତ ଜଗନ୍ନାଥଙ୍କୁ କହୁଥିଲି, କିନ୍ତୁ ଜଗନ୍ନାଥ ସେ ଦୁଃଖ ମଧ୍ୟ ଶୁଣିଲେ, ମୋତେ ଜାଗା ଖଣ୍ଡେ ଦେଲେ। ଜଗନ୍ନାଥ ଲୋକନାଥଙ୍କ ପାଖରେ ମୁଁ ଘର ମଧ୍ୟ କଲି। ଜଗନ୍ନାଥଙ୍କୁ ସେଇଟା ମୁଁ ବହୁତ ବହୁତ, ଜଗନ୍ନାଥ ଜଗତର ନାଥ, ସିଏ ଯାହା ମୋର ମନର ଦୁଃଖ ଶୁଣିଲେ ଆଉ ମୋତେ ଜାଗା ମଧ୍ୟ ଦେଲେ, ଘର ମଧ୍ୟ କଲି। ସେ ଘର ମଧ୍ୟ କରିକି ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ମୋର ଯାହା ଥିଲା ସେ ଦୁଃଖ ସବୁ ଶୁଣିଲେ।
ମହାପ୍ରଭୁ ଆପଣଙ୍କର ସମସ୍ତ ଦୁଃଖ ଶୁଣିଲେ। ଆଉ କାହିଁକି ଆପଣଙ୍କ ମନରେ ଆସିଲା ଯେ ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ହିଁ କରିପାରିବେ? ସେ ମହାପ୍ରଭୁ କିପରି ଆପଣଙ୍କ ସେ ମନରେ ସେ ଭାବ ଆସିଲା, କାହିଁକି ଆପଣ ମହାପ୍ରଭୁଙ୍କୁ ଜଣେଇଲେ?
ମୁଁ ଯେତେବେଳେ ଯାହା ମନରେ ଚିନ୍ତା କରି ଜଗନ୍ନାଥଙ୍କୁ ସ୍ମରଣ କରେ, ସଦା ସର୍ବଦା ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ, କିନ୍ତୁ ସବୁବେଳେ ମୋତେ ଜଗନ୍ନାଥ ସାହା ହୁଅନ୍ତି। ସବୁବେଳେ ସବୁ ଦୁଃଖ ବେଳେ ଯାହା ମୁଁ ମନରେ ଭାବେ ସେ ମୋର ଦୁଃଖକୁ ହରଣ କରନ୍ତି। ସେ ଜଗତର ନାଥ ଜଗନ୍ନାଥ ମୋର ସଦା ସର୍ବଦା ଦୁଃଖକୁ ମୋର ହରଣ କରି।
ପ୍ରିୟ ଦର୍ଶକ ବନ୍ଧୁ, ସେ ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ। ଯିଏ ଜଗତର ନାଥ, ଯିଏ ଜଗତ ଚିନ୍ତାମଣି, ଯିଏ ଜଗତ ଚିନ୍ତାକୁ ହରଣ କରନ୍ତି, ଆଉ ଭକ୍ତଙ୍କ ଦୁଃଖ ବା କିପରି ହରଣ ନ କରିବେ? ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ଆସି କ'ଣ କୁହେ, ପ୍ରଭୁ ମୁଁ ଆଉ କିଛି ଚାହେଁ ନାହିଁ, ଆପଣ ଟିକେ ଅନେଇ ଦିଅନ୍ତୁ ନା, ଆପଣ ଟିକେ ଅନେଇ ଦିଅନ୍ତୁ, ଆପଣଙ୍କ ଚକା ନୟନ ଟିକେ ପଡ଼ିଯାଉ ଏ ଶରୀର ଉପରେ, ସମସ୍ତ ଦୁଃଖ ଦୁର୍ଦ୍ଦଶା ହରଣ ହେଇଯିବ, କଟିଯିବ। ମହାପ୍ରଭୁ ସେ ଭକ୍ତଙ୍କ ପାଖରେ ଅଦ୍ଭୁତ କାମନା ନେଇ ଆସନ୍ତି, କାମନା ପୂର୍ଣ୍ଣ କରନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁବେଳେ ଦେଖେ, ସବୁବେଳେ ଦେଖେ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତକଟିଏ।